ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ର ତାଣ୍ଡବରେ ସବୁକିଛି ହୋଇଯିବ ଛାରଖାର। ସମୁଦ୍ର ଗର୍ଜନ କରିବ, ଲୋକେ ଭୟଭୀତ ହୋଇପଡ଼ିବେ। ଦୁର୍ଗାପୂଜାରେ ସମସ୍ତେ ଦେଖିବେ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ। ତ୍ରାହି ତ୍ରାହି ଡାକିବେ ସମସ୍ତେ। ସତ ହେବାକୁ ଯାଉଛି କି ମାଳିକା ବଚନ? ଗାଁ ଗଣ୍ଡାରେ ଛୁଟିବ ପାଣିର ଲହଡ଼ି। ବର୍ଷା ପବନରେ କେହି ଘରୁ ବାହାରି ପାରିବେ ନାହିଁ। ତେଣୁ ଏବେଠୁ ହୋଇଯାଆନ୍ତୁ ସାବଧାନ। ଭୟଙ୍କର ବର୍ଷା ପବନ ଓ ବଜ୍ରପାତ ସମସ୍ତଙ୍କୁ ଭୟଭୀତ କରିବ। ବଡ଼ ବଡ଼ ଗଛ ଭୟଙ୍କର ବେଗରେ ଦୋହଲିବା ସହ ମାଟିରେ ଲୋଟି ପଡ଼ିବ। ତେବେ ମାଳିକାରେ ଯାହା ଲେଖାଥିଲା, ଏବେ ତାହା ହିଁ ସବୁକିଛି ଘଟିବାକୁ ଯାଉଛି। ତେଣୁ ଏବେଠୁ ସାବଧାନ ହୋଇଯାଆନ୍ତୁ। ପ୍ରଳୟ ରଚିବ ପ୍ରଳୟଙ୍କାରୀ ବାତ୍ୟା। ତେବେ ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଭାରତରେ ପାଗ ହଠାତ୍ ପରିବର୍ତ୍ତନ ହୋଇସାରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣି ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ତୁଷାରପାତ ଯୋଗୁଁ ତାପମାତ୍ରା ମାଇନସରେ ଅଛି। ପାଣିପାଗ ବିଭାଗ ଅନୁଯାୟୀ ବର୍ତ୍ତମାନ ପାଇଁ ଏହି ଅଞ୍ଚଳଗୁଡ଼ିକରେ ତୁଷାରପାତ ଜାରି ରହିଛି। ବାତ୍ୟା ରାଡାସ ଫିଲିପାଇନ୍ସରେ ମାଡ଼ ହେବ ବୋଲି କୁହାଯାଉଛି। ଏହାରି ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଆଉ ଏକ ଘୂର୍ଣ୍ଣିଝଡ଼। ଏହା ଓଡ଼ିଶା ମୁହାଁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ଓଡ଼ିଶା ମୁହାଁ ହେଲେ 1999 ମହାବାତ୍ୟାଠାରୁ ଭୟଙ୍କର ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ବାତ୍ୟା ରାଡାସର ପ୍ରଭାବରେ ଚୀନ ଛାରଖାର ହୋଇଯିବା ଏକ ପ୍ରକାର ସୁନିଶ୍ଚିତ। ଏପଟେ ଦଶହରାରେ ଛେଚିବ ବର୍ଷା। ଆଗପଛ ହୋଇ ଆସୁଛି ଦୁଇଟି ବଡ଼ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 26 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ବର୍ଷା ନ ଛାଡୁଣୁ ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 1 ଓ 2 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଓଡ଼ିଶା, ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରି ଭୟଙ୍କର କ୍ଷୟକ୍ଷତି କରିବ। ସେପଟେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ର ଭିତରେ ଘୂର୍ଣ୍ଣିଝଡ଼ ଏବେ ବଳ ଗୋଟାଇବା ଆରମ୍ଭ କଲାଣି। ତେବେ ଆପଣମାନେ ମଧ୍ୟ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। Bureau report, ATV Odisha live.